ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ଆଜିର ରୋଷ୍ଟିଂ ଭିଡ଼ିଓରେ ଆପଣମାନେ ଏତେ ହସିବେ, ଏତେ ହସିବେ, ବିଦ୍ୟାରଣ ଆପଣଙ୍କ ଚଡ଼ି ଓଦା ହେଇଯିବ। ତ ଫ୍ରେଣ୍ଡସ୍, ଜମାରୁ ଲେଟ୍ କରିବାନି, କାହିଁକିନା ଆଜିର ରୋଷ୍ଟିଂ ଭିଡ଼ିଓରେ ଆମ ପାଖରେ ବଢ଼ିଆ ବଢ଼ିଆ ଇନଷ୍ଟା ୟୁଜର୍ ମାନେ ଅଛନ୍ତି, ଯେଉଁମାନେ କି କିଛି କଣ୍ଟେଣ୍ଟର ଭ୍ୟାଲୁ ନାହିଁ, ଖାଲି ଗପି ଚାଲିଛନ୍ତି। ସେଇମାନଙ୍କ ବିଷୟରେ ଆଜିର ରୋଷ୍ଟିଂ ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଟିକେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
और अभी तो रुको, क्लाइमैक्स अभी बाकी।
ଝିଅ ପିଲାଙ୍କର ଜିନ୍ସ ପ୍ୟାଣ୍ଟରେ ଚେନ୍ କାହିଁକି ଥାଏ? Why?
ହୁଁ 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 ମୁଁ କହୁଛି, ତୁ ଶୁଣ। ଝିଅ ପିଲାଙ୍କର ଜିନ୍ସ ପ୍ୟାଣ୍ଟରେ ଏଥିପାଇଁ ଚେନ୍ ଥାଏ କି ସେମାନେ ମୁତିବେ ତ ମୁହଁରେ ଛାଟିବେ ବୋଲି।
ଭୂତ ସବୁବେଳେ ରାତିରେ କାହିଁକି ଆସେ, ଦିନରେ କାହିଁକି ଆସେ ନା? Why? What is the reason?
ଠିକ କହିଛୁ ଭାଇ। ଏଇ କଥାଟା ଭାଇ ଆମକୁ ନୁହେଁ ଭାଇ, ରାଜକୁମାର ବ୍ଲଗକୁ ପଚାର, କାହିଁକିନା ସେମାନଙ୍କୁ ଜଣା ଅଛି କି ଦିନରେ ଭୂତ କାହିଁକି ବାହାରୁନି, ରାତିରେ ବାହାରୁଛି। କାହିଁକିନା ସେମାନେ ଦିନରେ ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାରେ ଭୂତ ଦେଖି ପାରୁନାହାନ୍ତି, ରାତିରେ ଯାଉଛନ୍ତି, ଭୂତ ଦେଖୁଛନ୍ତି। ଭାଇ, ତୁ ରାଜକୁମାର ବ୍ଲଗକୁ ପଚାର, ସିଏ ତୋତେ ଆନ୍ସର ଦେଇପାରିବେ। ହଁ।
ଏ ଶୁଣ, ଆମର ସେଇ ବେଳର ଭିଡିଓ ରେକର୍ଡ ଏବେ ବି ମୋ ପାଖରେ ଅଛି। ବ୍ୟସ୍ତ ହୁଅନି, ସମୟ ଆସିଲେ ନିଶ୍ଚୟ ଭାଇରାଲ କରିଦେବ।
ଟୋକା ଖୋଜୁଛନ୍ତି ଖାଲି ସେ ଗାତ ଓୟର ବାଟ ଲଭର ଶେଷ।
ବାह ଭାଇ ବାହ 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 ବାହ, କଣ ସାଇରି ମାଇଲୁ ମୁଁ! ଓ ହୋ ହୋ ହୋ, ଇସ୍, ପୁରା ଏଇଠିକି ଟଚ୍ ହେଇଛି ଭାଇ, ଏଇଠିକି ଟଚ୍ ହେଇଛି। ତମେ ଯୋଉ ସାଇରିଟା ମାରି କହିଲ ନାଇଁ କି ତମ ଭିଡ଼ିଓ ମୋ ପାଖରେ ଅଛି, ମୁଁ ଭାଇରାଲ କରିଦେମି, ଭାଇ ମନେ ପଡୁଛି ନା? ହେ, କିଛି ଦିନ ଭିତରେ ଦି ଜଣ ଜେଲକୁ ଯାଇକି ଟିକେ ହାୱା ଖାଉଛନ୍ତି। କିଏ କହିଲେ ଭାଇ? ଆପଣମାନେ ଜାଣିସାରିଲେଣି ଭାଇ, ତୁ ବି ଜାଣିସାରିଲୁଣି। କାହିଁକି କହିଲ? ଜାଣିଛୁ, ସେମାନେ ଯେରକମ ଭିଡ଼ିଓଟା ଭାଇରାଲ କରିଦେଇକି ବର୍ତ୍ତମାନ ପାଇଁ ଜେଲରେ ଚକି ପେଶୁଛନ୍ତି, ତମେ ବୋଧେ ସେଇଆ କରିବାକୁ ଚାହୁଁଛ। କର ଭାଇ, ଜଲ୍ଦି କର, ଏବେ ଭିଡ଼ିଓ ଭାଇରାଲ କର, ତମକୁ ସାଙ୍ଗେ ସାଙ୍ଗେ ଜେଲ୍ ହେଇଯିବ। ଭାଇଙ୍କର ବହୁତ ମନ ହଉଛି ଟିକେ ଜେଲକୁ ଯିବା ପାଇଁ, ନା ଭାଇ? ହଁ, ନହେଲେ ଭାଇ ଏମିତି କହିଥାନ୍ତେ, ଭିଡ଼ିଓ ବନେଇକି ଭାଇ ରଖିଛନ୍ତି, ଭିଡ଼ିଓ ଭାଇରାଲ କରିଦେବେ। କାହିଁକି ନା ଦି ଜଣ ବର୍ତ୍ତମାନ ପାଇଁ ଜେଲକୁ ଯାଇଛନ୍ତି, ଆଙ୍କର ଟିକେ ଭାରି ମନ ହେଲାଣି ଭାଇ। ଯେ ତ କହୁଛି, ପୋଲିସ ମାନେ ପୁରା ଅପେକ୍ଷା କରି ରହିଛନ୍ତି ଆପଣଙ୍କୁ ନେବା ପାଇଁ। ଆପଣ ଖାଲି ଭାଇରାଲ କରିବେ, ପୋଲିସ ଆପଣଙ୍କୁ ବାନ୍ଧିକି ଜେଲକୁ ନେଇଯିବେ।
ଦେଖ ଭାଇ, ତୁ ମୋ ସହିତ ଯେତିକି ଜାଣିଛୁ ସେତିକି ଗପ, ମାନେ ଏକ୍ସଟ୍ରା କିଛି ଗପ ନା କି ମତେ ବାଧ୍ୟ ହେଇକି ତୋ କାନରୁ ରକ୍ତ ଆଉ ପିଠିରୁ ଛାଲ ଯେମିତି ନ ଉତାରିବ ପଡେ।
ଲୋ ବୋଉଲୋ, କାନରୁ ରକ୍ତ, ପିଠିରୁ ସବୁ ଚମଡ଼ା ଉପାଡ଼ି ଦବ। ହେ ଭଗବାନ! ନା ଭାଇ, ଭୁଲ ହେଇଗଲା, ମୁଁ ଆଉ ଭିଡ଼ିଓ ବନେଇବିନି ତମ ବିଷୟରେ। ମୁଁ ଏଇଠି ବନ୍ଦ କରିଦେଉଛି ଭାଇ, ମୁଁ ଆଉ କେବେ ବନେଇବିନି। ସତ ସତ, ଆଉ କେବେ କେବେ ବନେଇବିନି ଭାଇ, ବହୁତ।
ଏଇ ଭିଡିଓଟା ସେୟାର କର ତମ ସେଇ ସାଙ୍ଗକୁ ଯେଟା ଲାଇଫରେ ଗୋଟେ ବି ଟୋକି ପଟେଇ ପାରୁନି। ସାଙ୍ଗ, ତୋ ପାଇଁ ପଦେ, ତାଳ ଗଛରେ ତାଳ, ଯଦି ଗୋଟେ ଟୋକି ପଟେଇ ପାରୁନୁ ତାହେଲେ ଭାଉଜ ସହ କରନୁ ଖେଳ।
ବା ଦିଦି ବାহ, କଣ ସାଇରି ମାଇଲେ ମ! ଠିକ କହିଛ ତମେ, ସତ କଥା କହିଛ। ଭାଉଜ ପ୍ରେମର ବହୁତ ମିଠା ଥାଏ। ଏତେ ମିଠା ମାନେ କାହିଁ କହୁଛ, ରସ ଝରି ପଡ଼ିବ। କାହିଁକି ନା ଆପଣ ବି ଦିନେ ନା ଦିନେ ବାହା ହେଇକି ଭାଉଜ ହେବେ ଯେ, ସେତେବେଳେ ଭାଉଜ ପ୍ରେମ ମିଠା କି ଖଟା ଜଣା ପଡ଼ିବ। ଦୁଷ୍ଟ, ସବୁ ଜାଣିପାରୁଛୁ।
ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ଆଜ୍ଞା? ତ ପ୍ଲିଜ୍ ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କର ନା। ସବସ୍କ୍ରାଇବ୍ କଲେ ସିନା ମୋତେ ଭଲ ଲାଗିବ, ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ତ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ମୋର ଦମଦାର ରୋଷ୍ଟିଂ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।